କେହି ଭୋକରେ ରହିବେ ନାହିଁ, ଏହା ହେଉଛି ସରକାରଙ୍କ କଥା। ହେଲେ ଭୋକ ଉପାସରେ ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଜଣେ ବୃଦ୍ଧା। 2 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅସହାୟ ହୋଇ ପଡ଼ି ରହିଛନ୍ତି ସେ। ହେଲେ ଏହି ବୃଦ୍ଧାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। ନା ମିଳିଛି ବିଧବା ଭତ୍ତା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନା। ପରର ହାତ ଟେକାକୁ ଅପେକ୍ଷା କରି ଘର ଭିତରେ ପଡ଼ି ରହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 8 କିଲୋମିଟର ଦୂର ଶାଳଜଙ୍ଗ ପଞ୍ଚାୟତରେ। ଏ ହେଉଛନ୍ତି ଶାଳଜଙ୍ଗ ପଞ୍ଚାୟତ ଚାରିବାଟିଆ ଗାଁର 72 ବର୍ଷୀୟ ଅସହାୟ ବୃଦ୍ଧା ଛଇଦେଇ। ବୟସର ଅପରାହ୍ନରେ ଦୁଃଖ ଯନ୍ତ୍ରଣା ଦାଉରେ ଲୁହକୁ ଅଟକାଇବାକୁ ସତେ ଯେମିତି ଅସମର୍ଥ ପାଲଟି ଯାଇଛି ଆଖି। ଏ ମୁହଁକୁ ଦେଖିଲେ ଯେମିତି ଦୁଃଖର ପାହାଡ଼ରୁ ଲୁହର ଝରଣା ବହିଯାଉଥିବା ପରି ଲାଗୁଛି। ଏ ବୃଦ୍ଧାଙ୍କର ପିଲାପିଲି କେହି ନାହାନ୍ତି। ଗତ 2 ବର୍ଷ ତଳେ ସ୍ୱାମୀ କୃଷ୍ଣଚନ୍ଦ୍ର ସାମଲ ଆରପାରିକୁ ଚାଲିଯିବା ପରେ ଭଙ୍ଗା ଦଦରା କୁଡ଼ିଆରେ ଆଶ୍ରୟ ନେଇଛନ୍ତି ଅସହାୟ ବୃଦ୍ଧା। କାହା ହାତଟେକା ମୁଠାଏ ତୋରାଣି ମିଶା ପଖାଳ ଓ ପାଖୁଡ଼ାଏ ରସୁଣରେ ଜୀବନ ବିତୁଥିବା ବେଳେ ଯେଉଁଦିନ ସେତିକି ନ ମିଳୁଛି, ସେଦିନ ଭୋକକୁ ଦେହରେ ମାରି ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି ଏହି ବୃଦ୍ଧା। ସେପଟେ ତିନି ତିନି ଥର ଭତ୍ତାଟିଏ ପାଇଁ ଆବେଦନ କଲେଣି, ହେଲେ ତାହା ମିଳିବା ସମ୍ଭବ ହୋଇପାରିନାହିଁ। ସରକାରୀ ଆବାସ ବି ପାଲଟିଛି ଅପହଞ୍ଚ। ଏହି 72 ବର୍ଷିୟା ବିଧବା ବୁଢ଼ୀକି ଭତ୍ତା ଓ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଘର ଖଣ୍ଡେ ମିଳିଲେ କିଛିଦିନ ବଞ୍ଚିପାରନ୍ତେ। ଏ ବିଷୟରେ ସରପଞ୍ଚ, ବିଡିଓ, ସମିତି ସଭ୍ୟମାନଙ୍କୁ ଜଣାଇଛନ୍ତି ଗାଁର ୱାର୍ଡ ମେମ୍ବର। ହେଲେ ଫଳ ଘର ଶୂନ।
ଶହୀଦ।
କେତେ ବର୍ଷ ବୟସ ହେଲା?
72।
ସ୍ୱାମୀ?
କୃଷ୍ଣ ସାମଲ। ତାଙ୍କୁ କେତେ ବୟସ? 80।
ସେ କେବେଠୁ ମଲେଣି?
ସେ ଆଉ 4 ମାସ ଅଛି, 2 ବର୍ଷ ପରେ।
କେମିତି କ'ଣ ଚଳୁଛ?
ମାଗିକି ଖାଉଛି ବାବୁ।
ରହୁଛ?
ଇଏ ଦିନ ମେଘ ଦୁଲୁ ଦୁଲୁ ପକେଇଲେ ପଳେଇ ଯାଇ ତା ପିଣ୍ଡାକୁ। ଫେର ଛାଡ଼ିଲେ ଆସିକି ଯେଉଁଠି ଆପଣ ବଇଛନ୍ତି ମୋ ପୁଅମାନେ, ସେଇଠି ଶୁଏ। କେହି କହନ୍ତି ନାହିଁ, ପଳେଇଆ ଟିକେ ଶୁଅ।
ଖାଉଛ କ'ଣ? କେମିତି ଚଳୁଛ?
ସେ ଭିକ ଦୁଃଖ ମାଗି ଆଣି ତୁମ୍ବା, ରାହୁରା, ଅନ୍ଧଟି, ସାଇଁଟ, ଅଲଣା ହାଟ ଯାକେ ଯାଉଛି ପୁଅ।
ଏ ବୟସରେ ଚାଲିପାରୁଛ?
ପୁଅ, ସେମିତି ଖାଇବା ବିକଳରେ ତ ଚାଲିଛି। ଆଉ କିଏ କାହାକୁ ଦେଉଛି ଖାଇ, କିଏ କାହାକୁ?
ଭତ୍ତା ଫତ୍ତା?
ନାଇଁ।
କୁହ, ଭତ୍ତା ଫତ୍ତା ମିଳୁନି?
ଭତ୍ତା ବି ମିଳୁନି ପରା।
ଘର?
ଘର ନାହିଁ। ଏଇ ଚାଳ ଘର 2 ବଖରା, ମଟ ମଟ ନରା ଉଡ଼ିକି ପଳାଉଛି।
ବର୍ଷା ଦିନ ତ ଭିକ ମାଗି ପାରୁନଥିବ, କେମିତି ଖାଅ?
ପୁଅ, ସେ ଯେଉଁ ଦୁଇଟା ଆଣିଲି ସେୟାକୁ ତ ଜଣେ ମଣିଷ ଦୁଇଟା ଫୁଟେଇ ଖାଉଛି। ଲୁଣ ଭାତ କ'ଣ ତରକାରୀ ରାନ୍ଧି ପାରୁଛି? କେଉଁଠି ଆଣିବି ହଳଦୀ ଗୁଣ୍ଡ, କେଉଁଠି ଲୁଣ ଆଣିବି, କେଉଁଠି କ'ଣ ଆଣିବି, କେଉଁଠି ଜାଳ ଆଣିବି? ଏ ବି ଯାହି ଚାହି କରିକି ସେମିତି ଦୁଇଟା ଖାଉଛି, ଜୀବନ ବଞ୍ଚଉଛି ପୁଅ, କ'ଣ କରିବି?
ପଞ୍ଚାୟତ ସରପଞ୍ଚ ଫରପଞ୍ଚ ଆସନ୍ତିନି?
ସରପଞ୍ଚ ପାଖକୁ ଗଲେ ସେ 150 ଦେଇଦେବ ପୁଅ ଟିକେ, ମୋ ମାଉସୀ ପିଠିରେ ହାତ ମାରିଦେବ, 100 କି 50 ଦେଇଦେବ, ଯା ଖଣ୍ଡେ ପଲିଥିନ୍ ଦେଲ, ହଁ ଦେବୁ, ହଁ ଦେବୁ, ହଁ ଦେବୁ।
କିଛି ନାହିଁ।
ସେ ଜଗୁଲାବାବୁଙ୍କ ପାଖକୁ ଯିବି, ବସନ୍ତ ବାବୁଙ୍କ ପାଖକୁ ଯିବି, ତାଙ୍କ ଭାଇ ବିନାଦ ପାଖକୁ ଯିବି, ସମସ୍ତଙ୍କୁ ଯାଇ କହିବି କି ଟିକେ ଦେଖିବାକୁ ଆସିବି ନା ବୁଢ଼ୀ କେମିତି ଅଛି।
ସିଏ ତ ଏମିତି ଅଭାବୀରେ ଥିଲେ। ତାଙ୍କ ସ୍ୱାମୀ ଥିଲେ, ଯାହା ଗୋଟେ ପ୍ରକାର ଯେମିତି ମୂଲ ଦୁଃଖରେ ଚଳୁଥିଲେ। ସ୍ୱାମୀ 2 ବର୍ଷ ହେଲାଣି ମଲେଣି। ତାପରେ ଏକୁଟିଆ ହେଇକି ରହିକିରି ଭତ୍ତା ଫତ୍ତା ବି ସବୁ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କର କିଛି ମିଳିପାରୁନାହିଁ। କିନ୍ତୁ କୌଣସି ହିସାବରେ ତ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଏମିତି ମାଗି ଯାଚିକି ଚଳୁଛନ୍ତି। ଆଉ ବର୍ଷା ହେଲେ ଏମିତି ଯାହା ଖଣ୍ଡିଆ ମଣ୍ଡିଆ ହେଇକି ସେମିତି ଚଳୁଛନ୍ତି। ଏପଟ ସେପଟ, ଆ ବାରି ତା ବାରି, ତା ଘର ତା ଘର, ଏମିତି ବସୁଛନ୍ତି ଉଠୁଛନ୍ତି। ଆଉ ତାଙ୍କୁ ଘର ଖଣ୍ଡିଏ ଦରକାର, ଭତ୍ତା ବି ଦରକାର। ଆଉ ତାର ଉତ୍ତରାଧିକାରୀ ବି କେହି ନାହାନ୍ତି। ଆଉ ତାକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ସେ କିଛି ସୁଖରେ ଟିକେ ବସିକିରି ଟିକେ ଖିଆପିଆ କରି ଚଳନ୍ତା। ଆଉ
1993 ମସିହା ଏପ୍ରିଲ 3 ତାରିଖରେ ଜଗତସିଂହପୁର ନୂତନ ଜିଲ୍ଲାର ମାନ୍ୟତା ପାଇଥିଲା। ଏହା ଭିତରେ ବିତିଗଲାଣି 30 ବର୍ଷ। ଜିଲ୍ଲା ଗଠନର ଉଦ୍ଦେଶ୍ୟ ଥିଲା ଗରିବ, ଅସହାୟ ତଥା ସାଧାରଣ ଲୋକଙ୍କ ପାଖରେ ସୁବିଧାରେ ପ୍ରଶାସନ ପହଞ୍ଚି ପାରିବ। ହେଲେ 30 ବର୍ଷ ପରେ ବି ଅନେକ ଗରିବ ଅସହାୟଙ୍କ ପାଖରେ ପ୍ରଶାସନ ଅପହଞ୍ଚ ପାଲଟିଥିବା ଘଟଣା ସାଧାରଣରେ ଉଦ୍ବେଗ ସୃଷ୍ଟି କରିଛି। ଏ ବୃଦ୍ଧାଙ୍କର ଦୁର୍ଦ୍ଦଶା ସହି ନପାରି ସାହି ପଡ଼ିଶା ତଥା ଗ୍ରାମବାସୀ ଅନେକ ଥର ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି। ନିଜ ଘରେ ରୋଷେଇ ହୋଇଥିବା ଭାତରୁ ମୁଠାଏ ଏହି ବୃଦ୍ଧାଙ୍କୁ ଦେଇ ମାନବିକତାର ପରିଚୟ ଦେଇଛନ୍ତି। ମହାନତା ଦେଖାଇ ଆସିଥିବା ଏହି ଗ୍ରାମବାସୀମାନେ ମଧ୍ୟ ଏହି ବୃଦ୍ଧାଙ୍କୁ ସରକାରୀ ସହାୟତା ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ବୁଢ଼ୀ ତ ନିଃସହାୟ ଲୋକ, ତାର ଆଶ୍ରୟ ବଳ କେହି ନାହାନ୍ତି, ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହାନ୍ତି।
ସେ ଭାରି ଦୁଃଖଦାୟକରେ ବି ଚଳୁଛି। କହିବି କ'ଣ, ମୋର ତ ଧୈର୍ଯ୍ୟ ରହୁନି ତା ପାଇଁକି। ଆଉ ସରପଞ୍ଚ ତ ଫେରା ଦେଉଛି, ସମସ୍ତଙ୍କ ଫେରା ଦେଉଛି, ମାଗି ଯାଚିକି ଚଳୁଛି। ଆଉ କ'ଣ ଅଧିକା ଆମେ ଆଉ କହିପାରିବୁ ଆଜ୍ଞା? ସେ 72 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ସୁବିଧା ସଂକୁଳ ବି ସରକାରଙ୍କ ପାଖରୁ କିଛି ପାଇପାରୁନି, ନା ଭତ୍ତା ବି ପାଇପାରୁନି। ଗାଁରୁ ମାଗି ଯାଚିକି ଆଣିକି ସେ ଚଳୁଛି। ଯଦି ନ ଯାଇପାରିବ, ସେମିତି ବି ଘରେ ବି ପାଣି ପିଇକି ଶୋଇପାରୁଛି। ଏଇ ପ୍ରକାର ଜିନିଷ ରହୁଛି। ବହୁତ ଅସୁବିଧାରେ ବି ସମ୍ମୁଖୀନ ରହିଛି, ଘର ବି ନାହିଁ। କ'ଣ ସରକାରଙ୍କ ସୁବିଧା ଯଦି ସେ କିଛି ପାଇବ, ସେ ଭଲରେ ଚଳିବ। ଆଉ କ'ଣ ଅଛି? ସରକାରଙ୍କ ସୁବିଧା କିଛି ପାଇପାରୁନି, ବହୁତ ଅସହାୟ ଭିତରେ ବି ଚଳୁଛି।
ଛଇ ଅପା ମାନେ ଅସୁବିଧାରେ ରହିଛନ୍ତି, ପାଣି ଗଳୁଛି, ତାପରେ ମାଗି ଯାଚି ଖାଉଛନ୍ତି। ଆମେ ଦେଉ ତୋରାଣି କେତେବେଳେ କେତେବେଳେ ଦିଉନୁ। ବୁଢ଼ୀ ଚାକୁରିଆରେ ପଡ଼େ, ପାଣି ଗଳୁଛି ଘରେ, ଏମିତି ଅସୁବିଧା ରହିଛି। ଭତ୍ତା 2 ବର୍ଷ ହେଲା ବୁଢ଼ା ମଲାଣି, ତାକୁ ଭତ୍ତା ଖଣ୍ଡେ ମିଳୁନାହିଁ, ନା ଘର ବି ନାହିଁ। କହୁଛନ୍ତି ତୁ ଏକୁଟିଆ, ତୋର ଘର କ'ଣ ହେବ, ଏଇଆ କହୁଛନ୍ତି।
କେମିତି ରହୁଛି ବର୍ଷା ହେଲେ?
ବର୍ଷା ହେଲେ ସେମିତି ସେ ପିଣ୍ଡାରେ ଶୋଇଥିଲା। ଆଉ ଆମେ ବେଳେବେଳେ ଡାକୁ, ଆମ ଘରେ ଶୋଇବା। ଆମ ଘର ତ ଏଇ ତା ଶ୍ରେଣୀକି ଆମ ଶ୍ରେଣୀ ଲାଗିଛି। ଆଉ
ଆମ ଚଳୁଛି ସିଏ?
ଭିକ କେଉଁଠି ଯାଇପାରୁଛି? ଆମେ ପୁରା ଦିଉ ତାକୁ ଖାଇବାକୁ। ଚାଉଳ ମୁଠାଇ କ'ଣ ମିଳେ, କେଉଁ ଦିନ ଫୁଟେଇଲା, ନହେଲେ ନାହିଁ। ଜଣେ ମଣିଷ ଜମା ମିଳେ 5 କିଲୋ ଚାଉଳ ମାସକୁ।
5 କିଲୋ ଚାଉଳ?
ବୁଢ଼ୀ ବି ଚୁଲି ନଗେଇ ପାରେନି। ଆମେ ତରକାରୀ ପତ୍ର ଦେଉ, କେତେବେଳେ ଖାଇନଥିବ ଯା କହିବୁ, ଆଉ ନାନୀ ଖାଇନୁ?
ଭାତ ସାହାଯ୍ୟ ହେଲେ ସେ ଚଳିପାରିବ।
ସାହାଯ୍ୟ ଭତ୍ତା ଟଙ୍କା ଦେବେ ଆଉ ଘର ଖଣ୍ଡେ ଦେବେ। ସେଇ ତାର ଘର ବଡ଼ ଆଶା। ତା ସ୍ୱାମୀ ନାଗି ନାଗି ଦେଲେ ନାହିଁ। ସେଠୁ ତାପରେ ଦୌଡ଼ି ଦୌଡ଼ି ବୁଢ଼ା 2 ବର୍ଷ ହେଲା ମରିଗଲା।
ଆଶା କରୁଛୁ ଏ ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ପ୍ରଶାସନିକ ବାବୁମାନେ ଯଦି ଏହି ଅସହାୟ ବୃଦ୍ଧାଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇବେ, ତାହେଲେ ଏ ଜିଲ୍ଲା ଗଠନ ଉଦ୍ଦେଶ୍ୟ ନିଶ୍ଚୟ ସାର୍ଥକ ହେବ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।